Welcome students. So ଆଜି ଫୋରିୟର ସିରିଜ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ୍ୱେଶ୍ଚିନ୍ ହେଉଛି, find a Fourier series representing f x is equal x x plus x square in minus pi, limit is given x greater than minus pi, less than pi. That means minus pi ରୁ pi ଭିତରେ limit given ଅଛି। ଆମେ ଏହାର ଫୋରିୟର ସିରିଜ୍ ବାହାର କରିବା। The Fourier series of the given function f of x, x plus x square is f of x is equal to, ଆମେ ଜାଣିଛେ, a0 by 2 plus summation of n is equal to 1 to infinity an cos nx plus summation of n is equal to 1 to infinity bn sin nx. ଆକୁ ଆମେ ଇକ୍ୱେସନ୍ 1 ଦେଇଛେ। ସୋ ଆମେ ଏଥିରୁ କ'ଣ ବାହାର କରିବା ନା a0 find out କରିବା, an find out କରିବା ଆଣ୍ଡ bn find out କରିବା। ଏତିକି ଫାଇଣ୍ଡ ଆଉଟ୍ କରିକି ଆମେ ଏଇ ଇକ୍ୱେସନ୍ ତାକୁ ପୁଟ୍ କରିବା। ପୁଟ୍ କଲେ ଆମେ କମ୍ପ୍ଲିଟ୍ ଆନ୍ସର୍ଟା ପାଇପାରିବା। ତ ଯେମିତିକି ଆମେ ଆଗରୁ ଅଲରେଡ଼ି କହିଛେ ଯେ how to find out a0, an and bn, ତା ପାଇଁ ଆମେ ଫର୍ମୁଲା ଦେଇଛେ। ଏ ଜିରୋର ଫର୍ମୁଲା ହେଉଛି 1 by a minus pi to pi f of x dx. ତ 1 by a minus pi to pi f of x ଜାଗାରେ ଆମେ ପକାଇବା କେତେ? ଫଙ୍କସନ୍ଟା ଗିଭେନ୍ ଅଛି ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ତାହେଲେ ଆମେ ଲେଖିଲେ 1 by pi minus pi to pi x plus x square dx. ଏବେ ଆମେ ଆରି ଇଣ୍ଟିଗ୍ରେସନ୍ କାଢ଼ିବା। ତ ଆମେ ତାକୁ ଲେଖିବା କେମିତି? ଏଇଟା ଅଲଗା ଅଲଗା କରିଦେବା। 1 by pi minus pi to pi x dx ଗୋଟେ plus 1 by pi minus pi to pi x square dx. Students, ଏଇଠି ଗୋଟେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆର ଫାର୍ଷ୍ଟ କ୍ଲାସ୍ରେ ଆମେ ତୁମକୁ ବୁଝେଇଛେ ଯେ ମାଇନସ୍ ଏରୁ ପ୍ଲସ୍ ଏ ଥିଲେ ଯଦି ଫଙ୍କସନ୍ଟା ଅଡ୍ ହେଇଥିବ, ତାହେଲେ ତା ଆନ୍ସର୍ଟା ଡାଇରେକ୍ଟଲି ଆମେ ଜିରୋ ଲେଖିପାରିବା, ଯେଉଁଟାକି ମୁଁ ଏଠି ମେନସନ୍ କରିଛି, ମାଇନସ୍ ଏରୁ plus a f of x is equal to 0 if f of x is an odd function and r value 2 into 0 ରେ f of x ହେଇଯିବ if f of x is an even function. Students, ଏଇଟାକୁ ତୁମେ ବୁଝିବାକୁ ହେଲେ ଆର ପ୍ରିଭିୟସ୍ ଭିଡ଼ିଓଟା ମୋର ଆଉ ଟିକେ ଭଲସେ ଦେଖିଦେବ, ସୋ that ଆମେ କ୍ଲାରିଟି ପାଇଯିବ। ତ ଏଗେନ୍ ମୁଁ ଏଇଠି କହିଲି ଯେ କ୍ୱେଶ୍ଚିନ୍ଟା କ'ଣ ଅଛି? Minus 1 by pi minus pi to pi x dx. ତ କ୍ଲିୟରଲି ଆମେ ଜାଣୁଛେ x is an odd function. ତ ଅଡ୍ ଫଙ୍କସନ୍ ମିନ୍ସ ତାର ଆନ୍ସର୍ ହେଇଗଲା ଜିରୋ। ଏଠି x square is an even function. ତ ମାଇନସ୍ ପାଇରୁ ପାଇ ଅଛି, ତ ଆକର୍ଡ଼ିଂ ଟୁ the formula କ'ଣ ହେଇଯିବ ନା ୱାନ୍ ବାଇ ପାଇ ତ ରହିଲା, ତ ଏଇଟା ହେଇଯିବ ଟୁ ଇଣ୍ଟୁ ଜିରୋରୁ ପାଇ ଏକ୍ସ ସ୍କୋୟାର ଡିଏକ୍ସ। ତ ଏବେ ଆମେ ଜାଣିଛେ ଟୁ ବାଇ ପାଇ ବାହାରେ ରହିଲା। ଏବେ ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଆମେ ଜାଣିଛେ x cube by three, ଜିରୋରୁ pi, that is 2 by pi, that is pi cube by 3. ତ ଫାଇନାଲ୍ ଆମେ ପାଇଲେ 2 pi square by 3. ତାହେଲେ ଆମେ ଏ ଏନ୍ଟା ପାଇଲେ, ସରି, ଆମେ ଏ ଜିରୋ ପାଇଲେ। ନେକ୍ସଟ ଆମେ ପାଇବା a n and b n, ଦୁଇଟା କାଢ଼ିବା। ତ ଦେଖ, ଏ ଏନ୍ ଫର୍ମୁଲା ଆମେ ଦେଇଛେ 1 by pi minus pi to pi f of x cos n x dx. ତ 1 by pi minus pi to pi, ଏବେ ଏଫ୍ ଅଫ୍ ଏକ୍ସ ଜାଗାରେ ଆମେ ଜାଣିଛେ x plus x square function given ଅଛି, into cos n x dx. ତାକୁ ଆମେ ସେପାରେଟ୍ କରିଦେବା, that is 1 by pi minus pi to pi x cos nx dx plus 1 by pi minus pi to pi x square cos nx dx. ଏବେ ଷ୍ଟୁଡେଣ୍ଟସ୍, ଆମେ କ୍ଲିୟରଲି ଜାଣିଛେ x cos nx ହେଉଛି is an odd function. ତ ଅଡ୍ ଫଙ୍କସନ୍ ଅଛି ମାନେ ଆନ୍ସର୍ ଡାଇରେକ୍ଟଲି ଜିରୋ ହେଇଯିବ, ଆମେ ଜିରୋ ଲେଖିଦେଲେ। And minus pi to pi x square cos nx dx, it is an even function. Odd even function ମଧ୍ୟ ମୁଁ କ୍ଲିୟରଲି ଆର ପ୍ରିଭିୟସ୍ ଭିଡ଼ିଓରେ ବୁଝେଇଛି। ତ ଟିକେ ପ୍ରିଭିୟସ୍ ଭିଡ଼ିଓଟାକୁ ଚେକ୍ କରିକି ତାପରେ ଏଇଟାକୁ ତୁମେ କମ୍ପ୍ଲିଟ୍ କରିବ ବା ଏଇଟାକୁ ଆଉ ଟିକେ ଦେଖିଲେ ତୁମେ ଆରାମସେ ବୁଝିପାରିବ। Okay, so x square cos n x ହେଉଛି ଗୋଟେ ଇଭିନ୍ ଫଙ୍କସନ୍। ତ ଇଭିନ୍ ଫଙ୍କସନ୍ ଆମେ କ'ଣ ବତେଇଛେ? ତ ୱାନ୍ ବାଇ ପାଇ ତ ବାହାର ହେଲା। ଇଭିନ୍ ଫଙ୍କସନ୍ ଥିଲେ ଆମେ ଲେଖିବା ଟୁ ଇଣ୍ଟୁ ଜିରୋରୁ pi x square cos n x dx, ଯାହାକୁ ଆମେ ପାଇଲେ 2 by pi 0 to pi x square cos n x dx. Students, ଏଇଠି ଗୋଟେ ଜିନିଷ ଆମେ ମନେ ରଖିବାକୁ ପଡ଼ିବ। ଏଇଟା ମଧ୍ୟ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଛି ଯେ ଏଇ x square cos n x ଡିଏକ୍ସର ଇଣ୍ଟିଗ୍ରେସନ୍ଟା କେମିତି ବାହାର କରାଯିବ ସିମ୍ପଲ୍ ମେଥଡ଼ରେ, ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବତେଇଛି, ସେଇଟାକୁ ମଧ୍ୟ ଟିକେ ଦେଖିନେବ। ଫିର୍ ବି ମୁଁ ଏଇ କ୍ଲାସ୍ରେ ଟିକେ କହିଦେଉଛି। ଆମେ କ'ଣ କରିବା ନା ଫାର୍ଷ୍ଟ ଏଇଟାକୁ ନେବା you and ଏଇଟାକୁ ନେବା ଭି। ତା ପାଇଁ ଗୋଟେ ରୁଲ୍ ଅଛି ଯେ ବାଇପାର୍ଟସର ଗୋଟେ ରୁଲ୍ ଅଛି ଯେ ଏଇଭଳିଆ ଫଙ୍କସନ୍କୁ ଆମେ କେମିତି ଇଣ୍ଟିଗ୍ରେଟ୍ କରିବା। ତ ରୁଲ୍ ହେଉଛି ଆମେ ଆକୁ ଫାର୍ଷ୍ଟ ଏକ୍ସ ସ୍କୋୟାରକୁ ନେଲେ ଆମେ you and cos N ଏକ୍ସକୁ ଆମେ ନେଲେ ଭି। ତ କଣ୍ଡିସନ୍ ହେଉଛି ଫାର୍ଷ୍ଟ ଆମେ ୟୁକୁ ରଖିବା, ଭିର ଇଣ୍ଟିଗ୍ରେସନ୍ ନେବା। ତ କସ୍ ଏନ୍ ଏକ୍ସର ଇଣ୍ଟିଗ୍ରେସନ୍ କେତେ ଆସୁଛି ନା sin n x by n. Next minus symbol use କରିବା। ଏବେ ୟୁ ଯେଉଁଟା ଅଛି ତାର ଫାର୍ଷ୍ଟ ଡେରିଭେଟିଭ୍ ନେବା। ତ ୟୁର ଡେରିଭେଟିଭ୍ ମାନେ ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ହେଉଛି? Two X. ତାପରେ ଏଇଠି ଯେଉଁ ଫଙ୍କସନ୍ଟା ଇଣ୍ଟିଗ୍ରେସନ୍ ଯାହା ବାହାରିକି ଅଛି, ଭି ୱାନ୍ ବାହାରିକି ଅଛି, ଏଇ ଭି ୱାନ୍ର କୁ ଆଉଥରେ ଇଣ୍ଟିଗ୍ରେଟ୍ କରିବା। ଏବେ sin n x by n integration କ'ଣ ହେବ ନା minus cos n x by n square. ତ ଏଟାକୁ ମୁଁ ଲେଖିଲେ ପ୍ଲସ୍ ଭି ୱାନ୍ଟା ଯାହା ବାହାରିଥିବ, ସରି, ୟୁ ୱାନ୍ଟା ଯାହା ବାହାରିଥିବ, ତାର ଡେରିଭେଟିଭ୍ ଆମେ ଆଉଥରେ ନେବା। That is two ଏକ୍ସର ଡେରିଭେଟିଭ୍ କେତେ? ଟୁ। ଏଗେନ୍ ଭି ଟୁ ଯାହା ବାହାରିଥିବ, ତାର ଆମେ ଇଣ୍ଟିଗ୍ରେସନଟା ଆଉଥରେ ନେବା। That is minus cos nx by n square integration ହେଉଛି minus sin nx by n cube, 0 to pi। ଆଉ ତାପରେ ଆମେ ପ୍ରୋସିଡ୍ କରିବାନି, କାହିଁକିନା ଆମେ ଯଦି ଆର ଡେରିଭେଟିଭ୍ ନେବା, ଜିରୋ ହେଇଯିବ। ତାହେଲେ ଏଇଠି ଆମେ ସରିବ। ଏବଂ ଏକ୍ଜାକ୍ଟଲି ମୁଁ ଆଉଥରେ କହିଦେଉଛି, ପ୍ରିଭିୟସ୍ ଭିଡ଼ିଓରେ ଏଇଟା ଆର କମ୍ପ୍ଲିଟଲି ମୁଁ ଫର୍ମୁଲାଟା ତୁମକୁ ବୁଝେଇଛି, କେମିତି ଏ ଫର୍ମୁଲାଟା ଆମେ ଏଠି ୟୁଜ୍ କରିଛେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ବୁଝେଇଛି। ସୋ ପ୍ରିଭିୟସ୍ ଭିଡ଼ିଓଟାକୁ ଟିକେ ଦେଖିଦେବ। ଓକେ, ନେକ୍ସଟ ତାପରେ ଆମେ କ'ଣ କଲେ? ତାକୁ ସେପାରେଟ୍ କରିଦେଲେ, ଗୋଟେ ଗୋଟେ କରି ସେପାରେଟ୍ କରି 0 to pi, 0 to pi, 0 to pi ଲେଖିଦେଲେ। ନେକ୍ସଟ ଏବେ ଆମେ ଜାଣିଛେ ସାଇନ୍ ଏନ୍ ପାଇର ଭ୍ୟାଲୁ ଅଲୱେଜ୍ ଜିରୋ, ତାହେଲେ ଦିସ୍ ଟର୍ମଟା ଜିରୋ ହେଇଯିବ directly. Again sine n pi ଏଠି ଯଦି ଭ୍ୟାଲୁ ପୁଟ୍ କରି, ଏଇଟା ବି ଜିରୋ ହେଇଯିବ। ସାଇନ୍ ଜିରୋ ବି ଜିରୋ, ସାଇନ୍ ଜିରୋ ବି ଜିରୋ। ତାହେଲେ this term, this term zero ହେଇଗଲା। ତ ରହିଲା କେବଳ ଏଇ ଟର୍ମଟା ଆମର। ତ ଏଇ ଟର୍ମରେ ଆମେ କ'ଣ ପକାଇବା? ଆଗ ଏକ୍ସ ଜାଗାରେ ପାଇ ପକାଇବା। ତ ପାଇ ପକାଇଲେ କେତେ ହେଲା? 2 pi cos n pi by n square. Zero ପକାଇଲେ କ'ଣ? ଟର୍ମଟା ଜିରୋ ହେଇଗଲା। ତ ଫାଇନାଲି ଆମେ ପାଇଲେ 2 pi, 2 by pi into 2 pi cos n x by n square. ତ ଏଠି ପାଇ ପାଇ କ୍ୟାନସେଲ୍, ରହିଲା କେତେ? 4 by n square. And cos n ପାଇର ଭ୍ୟାଲୁ ଆମେ କହିବା, ଆମେ ଜାଣିଛେ, that is minus 1 to the power n, because it is depending upon the value of n. N odd କି ଇଭେନ୍ ଯେହେତୁ ଆମେ ଜାଣିନେ, ତ ଆମେ ଲେଖିପାରିବା ମାଇନସ୍ ଏଇଠି cos n ପାଇର ଭ୍ୟାଲୁ ଆମେ ଲେଖିପାରିବା minus 1 to the power n, ଯେଉଁଟାକୁ ଆମେ ମଧ୍ୟ ଟ୍ରିଗୋନୋମେଟ୍ରି କ୍ଲାସ୍ରେ ବୁଝେଇଛେ। ତାହେଲେ ଆମେ ପାଇଲେ, ରେଜଲ୍ଟ ପାଇଲେ କେତେ? 4 into minus 1 to the power n by n square. Okay, next student, ଆମର କ'ଣ ବାହାର କରିବା ଅଛି ନା ବି ଏନ୍ କାଢ଼ିବା। ସେମିତି ବି ଏନ୍ ଫର୍ମୁଲା ଆମେ ଜାଣିଛେ 1 by pi minus pi to pi f of x sin n x dx। ତ 1 by pi minus pi to pi, ଏବେ ଆମେ ଜାଣିଛେ ଏଫ୍ ଏକ୍ସର ଭ୍ୟାଲୁ ଆମେ ଜାଣିଛେ କ'ଣ ଅଛି, ଗିଭେନ୍ ଅଛି x plus x square sin n x dx। ତ 1 by pi minus pi to pi separate data କଲେ x sin n x dx plus 1 by pi minus pi to pi x square sin n x। ଏବେ ଆମେ ଜାଣୁଛେ, ଦେଖ, ଏଇ ଦେଖ, this function x square sin n ଏକ୍ସଟା ହେଉଛି ଗୋଟେ କ'ଣ ଅଡ୍ ଫଙ୍କସନ୍, ତ ଆନ୍ସର୍ ଡାଇରେକ୍ଟଲି ମୁଁ ଜିରୋ ଲେଖିଦେଲି। ଏବେ ଏକ୍ସ ସାଇନ୍ ଏନ୍ ଏକ୍ସ ହେଉଛି ଗୋଟେ ଇଭିନ୍ ଫଙ୍କସନ୍, ତ ଇଭିନ୍ ଫଙ୍କସନ୍ ଆମେ କ'ଣ ଲେଖିବା ନା 2 into 0 pi x sin n x dx। ତ ପାଇଲେ ଆମେ ଏତିକି ପାଇଲେ। ବର୍ତ୍ତମାନ ପୁଣି ଆମେ ଏଇଠି ବାଇ ପାର୍ଟସ୍ ପକାଇବା। ତ ବାଇ ପାର୍ଟସ୍ ଫର୍ମୁଲା କ'ଣ କହୁଛି ନା ଆଗ ୟୁକୁ ରଖିଲେ integration of sin n x, that is minus cos n x by n. Again derivative of u, that is 1, minus use କରିବା, ଆଗ ମାଇନସ୍ ପରେ ୟୁଜ୍ କରିବା। ଡେରିଭେଟିଭ୍ x ହେଉଛି 1. Again integration of this function, that is minus cos nx by n ର integration ହେଉଛି minus sin nx by n square, 0 to pi. Okay, next ତାପରେ ଆମେ କ'ଣ କରିବା? ଏଟାକୁ ସେପାରେଟ୍ କରିଦେବା, minus x cos nx by n 0 to pi sin nx by n square 0 to pi। ତ କ୍ଲିୟରଲି ଆମେ ଟିକେ ଆଗରୁ ବୁଝେଇଛେ ଯେ ସାଇନ୍ ଏନ୍ ପାଇର ଭ୍ୟାଲୁ ଜିରୋ, ସାଇନ୍ ଜିରୋର ଭ୍ୟାଲୁ ଜିରୋ, ତ this term ହେଇଗଲା, ଏଇ ଟର୍ମଟା ଆମର ଜିରୋ ପାଇଗଲେ। ବର୍ତ୍ତମାନ ଏଇ ଟର୍ମରେ ଆମେ ଭ୍ୟାଲୁ ପୁଟ୍ କରିବା। ପାଇ ପୁଟ୍ କଲେ କ'ଣ ହେବ? Minus pi cos pi x by n, sorry, ଏଇଟା ହେବ ଏନ୍ ପାଇ। ଓକେ, ତ minus pi cos n pi, zero ପକେଇଲେ ତ ଜିରୋ ହେଇଗଲା, ତ minus cos n pi by n, ଏଇଟା ବୋଧେ ସେ ଏନ୍ ପାଇ। ତ ଆମେ ପାଉଛେ ଭ୍ୟାଲୁ କ'ଣ? That is minus two, ଏଠି ପାଇ ପାଇ କ୍ୟାନସଲ୍, that is minus two cos n pi by n। ତ କ'ଣ ଲେଖିପାରିବା? ମାଇନସ୍ ଟୁ, ଏଇ କସ୍ ଏନ୍ ପାଇକୁ ପୁଣି ଆମେ ଲେଖିପାରିବା minus one to the power n by n। ଏତିକି ଆମେ ପାଇଲେ କେଉଁଟା? ବି ଏନ୍ ପାଇଲେ। Substituting this value of a0, an and bn in equation 1, we get equation 1 ଆମ ପାଖରେ କ'ଣ ଥିଲା ନା f of x is equal to x plus x square ଥିଲା, a0 by 2 plus summation of n is equal to 1 to infinity an cos nx plus summation of n to 1 1 to infinity bn sin nx। ଏବେ ଆମେ ଦେଖ, ମୁଁ ଏଠି ଏ ଜିରୋଟା ଆଉଥରେ ଏପଟେ ଲେଖିଦେଇଛି। ଏ ଜିରୋ ଭ୍ୟାଲୁ ପାଇଥିଲେ କେତେ? 2 pi square by 3। ତ ଆମେ ପକେଇଲେ ଏଠି ଏ ଜିରୋ ଜାଗାରେ ପକେଇଲେ 2 pi square by 3 by 2 ଅଛି, that is 1 by 2 plus summation of n is equal 1 to infinity a n ର ଭ୍ୟାଲୁ ଆମ ପାଖରେ କେତେ ଅଛି? A n ର ଭ୍ୟାଲୁ, ସରି, ଏଇଟା a n ର ଭ୍ୟାଲୁ ଅଛି। A n ର ଭ୍ୟାଲୁ ଅଛି କେତେ? 4 into minus 1 to the power n by n square into cos nx plus bn already, sorry, ଏଇଟା ଓକେ, ଏଇଟା ହେଉଛି bn ର ଭ୍ୟାଲୁ। ତ bn ର ଭ୍ୟାଲୁ ଆମ ପାଖରେ କେତେ ଅଛି ନା minus 2 into minus 1 to the power n by n into sin nx। ତ ଏଇଗୁଡ଼ା ବର୍ତ୍ତମାନ ସିମ୍ପ୍ଲିଫିକେସନ୍ କରି ଆମେ ପାଇଲେ 2 pi 2 2 2 cancel, pi square by 3।
ତ ଏଇଟାକୁ ଏଇଠି ଜାଗାରେ ଯେତେବେଳେ ଆମେ ଏନ୍ ଜାଗାରେ 1 ପକାଇବା, ଏନ୍ ଜାଗାରେ 1, 2, 3 ପକାଇଲେ ଆମେ ଭ୍ୟାଲୁ ପାଇବା cos x minus 1 by 2 square cos 2x plus 1 by 3 cos 3x। ସେମିତି ଏଇଠି ଯଦି ଜାଗାରେ 1, 2, 3 ପକାଇବା, ଆମେ ପାଇବା 2 into sin x minus 1 by 2 sin 2x plus 1 by 3 sin 3x। Thank you.